କୁଷ୍ଠରୋଗ ନିରାକରଣ ଜନିତ ସଚେତନତା କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ନମ୍ବର 5 ଏବଂ 13 ପାଇଁ ମାନସିଂବଜାର ସ୍କୁଲ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନାଟକ ମାଧ୍ୟମରେ ସଚେତନତା କରାଯାଇଥିବା ଲକ୍ଷ୍ୟ କରାଯାଇଛି। ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଏବଂ ମହିଳା ଆରୋଗ୍ୟ ସମିତି ମାନସିଂବଜାରର ସହଯୋଗରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ DPHCO Naresh Chandra Das, DLC Tapan Mohapatra, APM Phanibhushan Patnaik, PHM Sanjay Parida, ANM Sanjita Behera, anganwadi କର୍ମୀ ସୁନନ୍ଦା ତାଲଦି, ସନ୍ତୋଷିନୀ ମଲ୍ଲିକ, ଆଶା ଅନ୍ନପୂର୍ଣ୍ଣା ରାଉତ ପ୍ରମୁଖ ଉପସ୍ଥିତ ହୋଇ କୁଷ୍ଠରୋଗ ନିରାକରଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମାନସିଂବଜାର ଅଞ୍ଚଳର ବହୁ ମହିଳାମାନେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା।
ଆପଣଙ୍କ ଘରକୁ ନୂଆ କୁଣିଆଟିଏ ଆସୁଛି, ଆପଣ ଜେଜେମା ହେବାକୁ ଯାଉଛନ୍ତି। ଆଲୋ ମା, ସତେ ନା କଣ? ମୋ ବୋଉର ପିଲାପିଲି ହେବ। ମିତା, ତମର କଣ ବାନ୍ତି ହଉଛି, ମୁଣ୍ଡ ବୁଲାଉଛି, ଦେହ ହାତ ବାନ୍ତି ଉଠଉଛି, ଦେହ ହାତ ହାଲିଆ ଲାଗୁଛି, ଏଇ କାଶିରେ କଫ ସହିତ ବେଳେ ବେଳେ ରକ୍ତ ଆସେ। ହଉ।